ଆଜି ବହୁତ ଦିନ ପରେ ମୁଁ ରାଧା ପାଖକୁ ଯାଇଥିଲି। ଜାଣିଛନ୍ତି ସାଙ୍ଗମାନେ, ରାଧା ପାଖକୁ ମୁଁ ଯେବେ ବି ଯାଏ, ସେ ଗେଲ ହବ ବୋଲି ମୋ ପାଖକୁ ପଳେଇ ଆସେ। ଆଉ ମୋ ରାଧା କେତେ ସରଳ ଆଉ କେତେ ନିରୀହ। ତାପରେ ଏଠି ମୋ ମା ଗୁହାଳ କାଢୁଥିଲା। ଯଦି ମୋ ମା ଗୁହାଳ ଭଲ ଭାବେ ସଫା ନ କରିବ, ତାହେଲେ ରାଧା ରହିବ କି ଏଠି? ମୋ ମା ତା କାମ ସରି ସାରିଲା ପରେ ମୋତେ କହୁଛି, ଆଜି ଗ୍ରହଣ ଲାଗିବ, ଭାତ ତରକାରୀ ରାନ୍ଧିବା ଦାୟିତ୍ୱ ହେଲା ତୋ ଉପରେ। ଜଲ୍ଦି ଜଲ୍ଦି ଯା, ଗାଧିକି ଭାତ ତରକାରୀ ରାନ୍ଧିଦେବୁ, 12ଟା ହେବା ଆଗରୁ ଆମେ ଖାଇଦେବା। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିକି ମୁଁ ଗାଧୁଆ ପାଧୁଆ ସରିଦେଇକି ଆଜି ବି ମୁଁ ଠାକୁର ପୂଜା କରିଥିଲି। ସାଙ୍ଗମାନେ, ଆଜି ଠାକୁର ଏତେ ସୁନ୍ଦର ଦେଖାଯାଉଥିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ନ ଦେଖିକି ଆଉ ରହିପାରିଲିନି। ଆମର ଆଜି ବିଲ ବାଛା ହେଉଛି, ସେଥିପାଇଁ ମୋ ବାପା ମୋ ମାଆକୁ କହିକି ଗଲେ, ତୁ ଆଳୁଦମ ରାନ୍ଧିଦେବୁ, 2 ଜଣ ମଜୁରୀ ହେଇଛନ୍ତି, ଖାଇବେ। ସେଥିପାଇଁ ଏଠି ମୋ ମା ଆଳୁଦମ କରୁଥିଲା। ମୋ ମାଆକୁ ମୁଁ କହିଲି, ମୋ ପାଇଁ ଟିକେ ଆଳୁ କଷା କାଢ଼ିଦେବୁ। ମୋ ମା ଆଳୁଦମ ଆଉ ଆଳୁ କଷା କାଢ଼ିଦେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାଢ଼ି ଆଣିକି ଖାଇବା ପାଇଁ ବସିଗଲି। ସାଙ୍ଗମାନେ, ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସତରେ ସାଙ୍ଗମାନେ, ଆଜିର ଖାଇବାଟା ନା ବହୁତ ଟେଷ୍ଟି ହେଇଥିଲା। ମୋ ମା ଆଜି ଆଳୁ କଷାଟା ବହୁତ ବଢ଼ିଆ ରାନ୍ଧିଥିଲା। ତ ଏବେ ଏଠି ମୋ ମା ଭୁଜା, ତରକାରୀ, ଆଚାର, ପିଆଜ, ଲଙ୍କା ଆଉ ଦୋକାନରୁ ଯାଇକି ପାନ ନେଇକି ଆସିଥିଲା, ମଜୁରୀମାନଙ୍କ ପାଇଁ ଖାଇବା ନେଇକି ଯିବ ବୋଲି। ତ ମୋ ମା ଏବେ ଯାଉଛି ବିଲକୁ, ମୋତେ କହୁଛି, ଜଲ୍ଦି ଜଲ୍ଦି ଯା, ରାନ୍ଧିଦେବୁ ଯାଇ। ମାତାଙ୍କର ଆଦେଶ ପାଇ ମୁଁ ସାଙ୍ଗେ ସାଙ୍ଗେ ଆସିକି ରୋଷେଇ ଶାଳରେ ପ୍ରବେଶ କଲି। ତାପରେ ଭାତ ତରକାରୀ ରାନ୍ଧିବାର ପ୍ରସ୍ତୁତି ଆରମ୍ଭ କରିଦେଲି। ତ ଆମର ଆଳୁ ସରିଯାଇଥିଲା ବୋଲି ବାପା ଯାଇକି ଦୋକାନରୁ ଗୋଟେ ଆଳୁ ବୁରା ନେଇ ଆସିଥିଲେ। ତାପରେ କାଲି ଆମର ହାଟପାଳି ଥିଲା, ସେଥିପାଇଁ ବାପା ଏଇସବୁ ହାଟ କରିକି ଆଣିଥିଲେ। ଦେଖିନି, ବାଇଗଣଟା ବହୁତ ବଡ଼ ବଡ଼ ହେଇଛି। ମୁଁ ଭାବିଲି ଆଜି ଗୋଟେ ବାଇଗଣ ଭଜା କରିବି। ଆଉ ତ ଏବେ ଏଠି ମୋର ଭାତ ରାନ୍ଧା ସରିଗଲା। ଏଠି ଭାତ, ଗୋଟେ ଘାଣ୍ଟା ଆଉ ବାଇଗଣ ଭଜା କରୁଛି। ତ ସାଙ୍ଗମାନେ, ମୋର ତ ଭାତ ତରକାରୀ ରାନ୍ଧା ସରିଗଲା। ଆପଣମାନଙ୍କର ରୋଷେଇବାସ ସରିଲାନି କି ନାହିଁ, କମେଣ୍ଟ କରିକି ନିହାତି କହିବେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।